ପୁଣି ଲାଗିଲା ଖାକିରେ ଦାଗ। କେତେବେଳେ ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜୁଛି ତ କେତେବେଳେ ପୋଲିସର ମାନବିକତା ପଣିଆ ଚର୍ଚ୍ଚା ପରିସରକୁ ଆସୁଛି। ଜଣେ ପୋଲିସ କନେଷ୍ଟବଳ ଡ୍ୟୁଟିରେ ରହି ୟୁନିଫର୍ମ ପିନ୍ଧି ବଟି ନେବା କେତେ ଦୂର ଯୁକ୍ତିଯୁକ୍ତ, ଏଭଳି ଏକ ସାଂଘାତିକ ଭିଜୁଆଲ ଆମ ହାତରେ ଲାଗିଛି। ସୂଚନା ଅନୁଯାୟୀ ଏ ଭିଜୁଆଲ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଉଦୟପୁର ମେରାଇନ୍ ଥାନା ସାହାବାଜିପୁର ଚେକପୋଷ୍ଟର। ତାଳସାରୀ ଓ ଉଦୟପୁର ପର୍ଯ୍ୟଟନ କ୍ଷେତ୍ର ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଜଣାଶୁଣା। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ଥାପିତ। ପଶ୍ଚିମବଙ୍ଗ ପଟୁ ଆସିଲେ ଏହା ହେଉଛି ପ୍ରବେଶ ଦ୍ୱାର। ଏହି ଥାନା ଓଡ଼ିଶାର ସୀମା ଆଭ୍ୟନ୍ତରୀଣ ସୁରକ୍ଷା ସାଙ୍ଗକୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହେଉଥିବା ବିଭିନ୍ନ ଅପରାଧିକ, ଅନୈତିକ, ଅସାମାଜିକ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା। ଗୋଟିଏ ପଟେ ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ଲକଡାଉନ, ସଟ୍ଡାଉନ କରିବା ସହିତ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ପାଇଁ କଟକଣା ଜାରି ରଖିଛନ୍ତି। ମାର୍ଚ୍ଚ 25 ପାଖରୁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ସାହାବାଜିପୁର ବର୍ଡର ନିକଟରେ ସୀମା ସିଲ୍ କରିବା ସହିତ 24 ଘଣ୍ଟିଆ ପୋଲିସ ପହରା ଦେବାର ବ୍ୟବସ୍ଥା କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଯାଉଥିବା ଗାଡ଼ି ଯାଆସ କରିପାରିବ। ତେବେ ତାଳସାରୀ ମେରାଇନ୍ ଥାନାର ସାହାବାଜିପୁର ପୋଲିସ ଚୌକି ନିକଟରେ ସରକାରଙ୍କ ଏହି କଟକଣା ବା ନିର୍ଦ୍ଦେଶ ସତେ ଯେମିତି ଚୁଲିକୁ ଯାଇଛି। ଏହି ପୋଲିସ ଚୌକି ଦେଇ ପ୍ରତ୍ୟେକ ଦିନ ଖାଦ୍ୟ ସାମଗ୍ରୀ ଗାଡ଼ି ଯାଆସ ସହିତ ଶହ ଶହ ବାଲି, ପଥର, କାଠ ଆଦି ପଶ୍ଚିମବଙ୍ଗକୁ ଯିବା ପାଇଁ ଭିଡ଼ ଜମିଥାଏ। ତେବେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ଆଳ ହେଉ ବା ବେଆଇନ କହି ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସାମୁଦ୍ରିକ ଥାନାର ଜଣେ କନେଷ୍ଟବଳ ଖାଦ୍ୟ ସାମଗ୍ରୀ ଗାଡ଼ିଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରୁଥିବା ଦୃଶ୍ୟ କଏଦ ହୋଇଛି। ପଶ୍ଚିମବଙ୍ଗ ସରକାର ଓ ପୋଲିସ ସୀମାରେ କ୍ୟାମେରା ଲଗାଇବା ସହିତ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରିଛନ୍ତି। ମାତ୍ର ଓଡ଼ିଶା ସରକାର ପୋଲିସ ବିଭାଗ ଓଡ଼ିଶା ସୀମାରେ କ୍ୟାମେରା ଲଗାଉନାହିଁ। ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ଥିଲେ ବି ତାହା ରାତି ହେଲେ ଲିଭାଇ ଦିଆଯାଉଛି। ଏଥିପ୍ରତି ରାଜ୍ୟ ସରକାର ଓ ପୋଲିସ ବିଭାଗ ଯତ୍ନବାନ ହେବା ସହିତ ଏଭଳି ସମ୍ବେଦନଶୀଳ ଘଟଣାରେ ଥାନାରେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠବାନ ପୋଲିସ ନିଯୁକ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ସହ ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।